ଇଏ
ଗାଈ ଇଞ୍ଜେକ୍ସନ ମତେ କାହିଁକି?
ଗାଈ ଇଞ୍ଜେକ୍ସନ ତ ତୁ କଣ କି ମ୍ୟାଡ଼ାମ, ଏ ଯୋଉ ସାଲାଇନଟା ଦେଲେ ଆଉ କାହା ଉପରେ ରାଗିବନି ନା?
ତୁ ଦଉଛି ର, ବ୍ଲଗ ବନଉଛୁ ଗୁଡା ମାନିକି।
କାନ୍ଦୁଛୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମ ଘରକୁ କିଏ ଆସୁଛନ୍ତି ଆଉ ଆସିସାରିଲା ପରେ ତାପରେ ଘଟଣା କ'ଣ ଘଟୁଛି, ସେଇଟା ଆପଣମାନେ ଦେଖିଲା ପରେ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରିକି ଦବିବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆଜି ସ୍ପେଶାଲ ଚିଙ୍ଗୁଡ଼ି ରୋଷେଇ ହେଇଛି। ଲାଲଟୁ ଭାଇ ଆଜି ମନ ଦେଇକି ବହୁତ ବଢ଼ିଆ ରୋଷେଇ କରିଛନ୍ତି। ଏଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି, 4 ଦିନ ଲାଗିବ ଆକୁ ଖାଇବାକୁ। ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ମହାନଦୀ ଚିଙ୍ଗୁଡ଼ି।
ମହାନଦୀ ଚିଙ୍ଗୁଡ଼ି ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଏବେ ଆମେ ଖାଉଛୁ। ଚିଙ୍ଗୁଡ଼ି ଯେତିକି ବଡ଼ ବଡ଼ ହେଇଛି, ଆକୁ ଇନଷ୍ଟଲମେଣ୍ଟରେ ଖାଇବାକୁ ପଡ଼ିବ। ତା ଗୋଡ଼ ଗୁଡ଼ା କେମିତି ହେଇଛି ନା ବାବା? କେଡ଼େ କେଡ଼େ।
ଗୋଟେ ଗୁଡ଼ା ଟେଷ୍ଟି ବି ହେଇଛି।
ବଢ଼ିଆ ଲାଗୁଛି। ଏଥିରୁ ଗୋଟେ ପିସ୍ ଖାଇଲେ ଆଉ ଖାଇବାକୁ ପଡ଼ିବନି। ଗୋପାଳ ଭାଇ ଚିଙ୍ଗୁଡ଼ି ଖାଇବା ପାଇଁ କେତେ ଖୁସିରେ ଦୌଡ଼ିକି ଆସିଛନ୍ତି।
ମାନେ
କିନ୍ତୁ ଏତେ ଜୋରସେ ଭୋକ, ଆମେ ଆଉ ଅଟକି ପାରିଲୁ।
5 କିଲୋମିଟର ଦୂରରୁ ମାନେ ଦୌଡ଼ି ଦୌଡ଼ି ଆସିଛି, ମାନେ ଗାଡ଼ି ଷ୍ଟାର୍ଟ କରିବାକୁ ଟାଇମ୍ ହେଲା, ଦୌଡ଼ି ଗାଡ଼ି ଚିଙ୍ଗୁଡ଼ି ମାନେ ପୁରା ଟାଇଗର ଚିଙ୍ଗୁଡ଼ି ଶୁଣି।
ତମେ ଏତେ ଲେଟ୍ କାହିଁ ଆସିଲ?
ଆକ୍ଚୁଆଲି ମୁଁ ଚିକେନ ଖାଇ ଦେଇଥିଲି। ଚିଙ୍ଗୁଡ଼ି ନା ଶୁଣିକିନା ମୁଁ ବିଶ୍ୱାସ କରିବ ଚିକେନ ଗାଡ଼ି ଚାବି ପାଇଲି, ଦୌଡ଼ି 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 ଆସିଛି। ଆଉ ଏ ଚିଙ୍ଗୁଡ଼ି ଦେଖିଲା ବେଳକୁ ସତରେ ଆଉ ଥରେ ଦିଥର ଖାଇବାକୁ ମନ। ନାଲି ଚିଙ୍ଗୁଡ଼ି।
ତା ଗୋଡ଼ ଗୁଡ଼ା ଖାଲି ଦେଖିଲା ବେଳକୁ ଡର ମାଡୁଛି।
ମୁଁ ଖାଇଦେବି ସବୁ ଯେ ତମ ନିଅଣ୍ଟ ହବ।
ସେ ଚଳିବ।
ରୋଷେଇ କିଏ କରିଛି ଆଗ କୁହ?
ରୋଷେଇ କରିଛି ଲାଲଟୁ ଭାଇ।
ଆଉ ତମେ କିଛି ସହଯୋଗ କରିନ?
ମୁଁ କିଛି ସହଯୋଗ କରିନି। ମୁଁ ସୁଟିଂରୁ ଟାୟାର୍ଡ ହେଇକି ଶୋଇଥିଲି। ମୁଁ କିଛି କରିନି। ମୁଁ ଆସିଲା ବେଳକୁ ଲାଲଟୁ ଭାଇ ସବୁ ତା ନିଜେ ନିଜେ କରିଦେଇଛନ୍ତି।
କଣ ହେଇଛି? ଖାଇବାକୁ ଇଚ୍ଛା ଯେ।
ନା ନା ନା।
ଏତେ ବଡ଼ଟା କଣ ଖାଇପାରିବେ?
ହଁ, ସେଇଟା ଖାଅ, ସେଇଟା ଖାଅ, ଯେତିକି ଖାଇବେ।
ଟାଇଗର ଚିଙ୍ଗୁଡ଼ି ନୁହଁ ତ, ଟାଇଗର ଉପରେ କଣ ଅଛି? ଡାଇନାସୋର ଚିଙ୍ଗୁଡ଼ି।
ହେଁ?
ଆମ ଏଇ ଯୋଉ
ଏ ମହାନଦୀ, ଆମର ଏଇ ମହାନଦୀ।
ପୁରୀ ସମୁଦ୍ର ତ ନୁହଁ?
ଏଟା ଆମ ମହାନଦୀରୁ ଆସିଛି।
ଏଇ ହୀରାକୁଦ ବାରୁ ଆସିକି ପଳେଇ ଆସିଛି ଛତିଶଗଡ଼ରୁ।
ହଁ।
ଆଚ୍ଛା, ଖାଇବା।
ଆଗେ ଖାଇ କୁହ କେମିତି ହେଇଛି।
ବଢିଆ ହେଇଛି। ମୁଁ ଖାଇସାରେ ତାପରେ କଥା ହେବି।
ବଢିଆ ହେଇଛି।
କଥା କହିଲା ଭିତରେ ଆଉ ଖାଇପାରିବିନି।
ଏ ବାପାରେ, କେଡ଼େ ବଡ଼ ଚିଙ୍ଗୁଡ଼ିଟା ଗୋପାଳ ଭାଇ!
ଚିକୁ ଭାଇ, ଏଟା ଚିଙ୍ଗୁଡ଼ି ଗୋଡ଼ ନା କଙ୍କଡ଼ା ଗୋଡ଼?
ଫାଇନାଲି ଆଉ ଥରେ ତରକାରୀଟା ଗରମ ହେଉଛି। ଲାଲଟୁ ଭାଇ ଏଇ ଲୋକଙ୍କ ପାଇଁ ଖାଇବା କରିକି ଏତେ ମନ ଦେଇକି ତିଆରି କରିଛନ୍ତି। ମାନେ କି ଭାଗ୍ୟ, ସ୍ୱାମୀ ଏତେ ବଢ଼ିଆ ଖାଇବା ତିଆରି କରୁଛନ୍ତି ସ୍ତ୍ରୀ ପାଇଁ।
କେବେ ହେଲା ଏଇଟା? ମୁଁ ମସଲା ଫସଲା କଷି ଦେଇକି, ଚିଙ୍ଗୁଡ଼ି ଆଳୁ ଭାଜି ଦେଇକି ଗଲି। ଲାଲଟୁ କେତେବେଳେ ରୋଷେଇ କଲେ?
ଆଉ ରୋଷେଇ କିଏ କଲା? ଲାଲଟୁ ଭାଇ କରିନାହାନ୍ତି? ତମେ ଖାଲି ମସଲା ଯୋଗାଡ଼ କରୁଛ ତ?
ମସଲା କଷିଲି।
ସବୁ କରିକି ଯାଇଛ।
ସବୁ ଆଳୁ ଫାଳୁ ଭାଜି, ମସଲା କଷି, ରୋଷେଇ ସାରି ଦେଇକି ସର୍ଟଟା ଯେତେବେଳେ ଲାଗିଲା, ହିରୁ ଭାଇ ଆମର କଲ୍ଟି କଲେ, ଆସେ ଜଲ୍ଦି ପହଞ୍ଚ। ଘଣ୍ଟାରେ ଯାଇ ସର୍ଟଟା ଦେଇ ସିନ୍ଟା ସାରିକି ଆସିକି ପହଞ୍ଚିଲି। ଆଉ ଆମେମାନେ ଯେତେବେଳେ ରୋଷେଇବାସ କରୁଥିଲୁ, ଆମର ଚିକୁ ଭାଇ ଆମର ଶୟନରତ ଥିଲେ ରାତି ସାରା ହୋଲ୍ ନାଇଟ୍ ସୁଟିଂ କରିକି।
ମୁଁ ରାତି ସାରା ଅନଲାଇନ୍
ସକାଳୁ ସକାଳୁ ଆସିଛନ୍ତି। ତାଙ୍କର କାଲି ଆଇଟମ୍ ସଙ୍ଗ ସୁଟ୍ ହେଉଥିଲା, ସେଇ ଖୁସିରେ ସେ ଆଜି ଦିନ ସାରା ଶୋଇଲେ।
ଆମ ଅଙ୍କିତା ଅପା ଏତେ ସୁନ୍ଦର କାହିଁକି ରହୁଛନ୍ତି?
ମୁଁ ନା, ଆକ୍ଚୁଆଲି ବାପା ଯୋଉ ଏତେ ସୁନ୍ଦର ରହିବାର ଆଉ ଏତେ ସୁନ୍ଦର ଚେହେରା ରଖିବାର କାରଣଟା ଆମେ ଜାଣିନଥିଲୁ।
ଖାଲି ଖାଇ ଖାଇକି।
ଆଜି ଜାଣିଲୁ। ଆଉ ସେ ସିକ୍ରେଟଟା ଆଜି ଆମେ ମାନେ ଜାଣିବାକୁ ପାଇଲୁ ଯେ ଅଙ୍କିତା ଦିଦିଙ୍କ ହଜବେଣ୍ଡ, ତାଙ୍କ ନାଁ ହେଲା ଲାଲଟୁ ଭାଇ ଏତେ ବଢିଆ ରୋଷେଇ କରନ୍ତି, ଏତେ ଟେଷ୍ଟି ରୋଷେଇ କରନ୍ତି।
ଲାଲଟୁ ଭାଇ।
ଏଇ ଟେଷ୍ଟି ରୋଷେଇ ଖାଇ ଖାଇ ଅଙ୍କିତା ବାପା ଏତେ ଗ୍ଲେଜ ମାରନ୍ତି ଆଉ ଏତେ ଚେହେରା ଭୁଲି ବି ଯାଆନ୍ତି।
ଡନ୍।
ମାନେ କିଏ କାହାକୁ ଶିଖେଇଛ? କିଏ କାହାକୁ? ତମେ ଶିଖିଛ ଭାଇଙ୍କି ନା ଭାଇ ତମକୁ ଶିଖିଛ?
ଆମେ ସବୁ ଛୁଆବେଳୁ ଶିଖିଯାଇଛୁ। ଆକ୍ଚୁଆଲି ମାନେ ଯୋଉମାନେ ବ୍ୟାଚଲର ଏକୁଟିଆ ରହନ୍ତି, ସେମାନଙ୍କୁ ସବୁ କିଛି ଆସେ। ଆମ ଚିକୁ ଭାଇକି ବି ବହୁତ ଭଲ ଭାବରେ ଆସେ ଯେ ସେ ବି ବହୁତ ଭଲ ରୋଷେଇ କରନ୍ତି, କିନ୍ତୁ କେବେ ଖୁଆଇ ନାହାନ୍ତି ରାନ୍ଧିକି।
ସହଯୋଗ କରିଛନ୍ତି କେବେ?
ନାଇଁ, ସିଏ ମତେ ପାଇଗଲା ମାନେ ରୋଷେଇ କରିବେ।
ତମେ ଭଲ ରୋଷେଇ କର, ମୁଁ କାହିଁ କରିବି?
ଆଚ୍ଛା।
କ୍ୱାଲିଟି ଖରାପ ହେଲେ କମ୍ପ୍ଲେନ୍ ଆସିବ। ଆରେ, ତମେ ସେ ଯୋଉ ଚିଙ୍ଗୁଡ଼ିଟା ଡାଇରେକ୍ଟ ଖାଇପାରୁଛ ତ ନା ଇନଷ୍ଟଲମେଣ୍ଟରେ ଖାଉଛ?
ଇନଷ୍ଟଲମେଣ୍ଟରେ ଖାଉଛି। ମୋ ପାଟିରେ ଜାଗା ଦେବନି, ଜାଣିଛୁ ବହୁତ ଭଲ ଭାବରେ ମୋର ଛୋଟିଆ ପାଟିଟା।
ଆମ ସ୍ପେଶାଲ ରୋଷେଇଆ।
ରୋଷେଇ ମ୍ୟାଡ଼ାମ, ହେଡ୍ କୁକ୍, ଟ୍ରେନର ହେଉଛନ୍ତି ମ୍ୟାଡ଼ାମ। ସୋ ଆମେ ତାଙ୍କ ଦୟାରୁ ଯାହା ଶିଖିଛୁ।
ଖାଲି ରୋଷେଇ ନା ଆଉ କଣ ଶିଖେଇଛନ୍ତି?
ନା, ସବୁ ତାରିଫ ତମେ ପାଉଛ ନା।
ମାନେ ଆମର ଖାଲି ରୋଷେଇ ଶିଖେଇଛନ୍ତି ନା ଘର ଓଳେଇବା, ବାସନ ମଜା, ଘର ସଫା କରିବା, ଲୁଗା ସଫା କରିବା, ସେଗୁଡ଼ା ଶିଖେଇଛନ୍ତି ନା ନାଇଁ, ସେଇଟା ଟିକେ ପଚାରୁଛି।
ଆକ୍ଚୁଆଲି ସଫାସଫି ମତେ ବିଲକୁଲ ଆସେନି। ସଫାସଫିଟା ତାଙ୍କୁ ବେଶୀ ଭଲ ଭାବରେ ଆସେ। ତ ମୋର ଗ୍ଲେଜ୍ କରିବାର ଆଉ ଅଲଗା ରିଜନ୍ ଅଛି।
କଣ?
ନାଇଁ ନା, ଜଣ ଦି ଜଣ
ଗ୍ଲେଜ୍ କରିବା ରିଜନ୍ ହେଲା ମୋର ଦିଦିଟା ସ୍ୱାମୀ ତ, ସେଇଥିପାଇଁ ମତେ ଗ୍ଲେଜ୍ କରୁଛି। ଗୋଟେ ସ୍ୱାମୀ ଥିଲେ ଗୋଟେ ମାନେ ଟିକେ କମ୍ ହେଇଥାନ୍ତା, ଦିଦିଟା ସ୍ୱାମୀ, ସେଥିପାଇଁ ଟିକେ ଗ୍ଲେଜ୍ଟା ବଢିଯାଇଛି।
ଚେହେରା ଜଣା ଯାଉଛି, ବାବାଙ୍କ ଚେହେରା ଆଉ ଦିଦିଙ୍କ ଚେହେରା ଭିତରେ ଜଣା ଯାଉଛି କିଏ କାମ ବେଶୀ କରନ୍ତି। କାହିଁକିନା ବାବା ଆମର ପୁରା ସ୍ଲିମ୍ ଫିଟ୍, ଅଙ୍କିତା ଦିଦି ପୁରା ଫ୍ୟାମିଲି ଫିଟ୍, ଆଉ ସ୍ଲିମ୍ ଫିଟ୍। ଆଉ କହିବି କଣ, ମୁଁ କିଛି କହିବିନି, ଚେହେରା ଜଣା ପଡିଯାଉଛି।
ପୁରା ଦେଶୀ ଷ୍ଟାଇଲରେ ଚୋବେଇ ଖାଇଯାଉଛି।
ମାନେ ଗୋପାଳ ଭାଇଙ୍କ ଚେହେରାରୁ ବୋଧେ ସେଇଆ ବି ଜଣା ପଡୁଛି ନା?
ହଁ।
ନାଇଁ ନାଇଁ, ମୋ ବାବା ଦି ଜଣ ସେମ୍।
କଣ?
ଚିକୁ ଭାଇ।
ନାଇଁ, ଏମିତି କେମିତି ତମେ ମୋ ସ୍ୱାମୀକୁ ଡିସାଇଡ୍ କରିବ କି କାମରେ କି?
ନାଇଁ ନାଇଁ, ସିଏ ଅଧିକା ନାଇଁ ନାଇଁ ନାଇଁ, ମୁଁ ହେଲ୍ପ କରେ।
ଏତେ ବଢିଆ ରୋଷେଇଟା ହେଇଛି।
ମୁଁ ଏତେ ଭାତ ନଉଛି, ତାପରେ ଲୋକମାନେ ତ କମେଣ୍ଟ କରିବେ ତ ଦେବ ଆଉ ନା।
ନା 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 ନା, ବାବା
ଲୋକମାନେ କମେଣ୍ଟ କରିବେ, ଏ ଖାଇ ଖାଇ ମୋଟି।
ମାନେ ଏତେ ଭଲ ଖାଇବା ହେଇଛି, ଦେଖନ୍ତୁ ଭାତ ହାଣ୍ଡି ବି ସଫା।
ସଫା।
ଦେଖନ୍ତୁ, ଏଠି ରୋଷେଇ କରି କରି ହାଲିଆଇକି ଶୋଇଲେଣି। ଚାଲ।
ଭାଇ, ପେଟେ ଖାଇ ଦିଆଯାଇଛି ତ, ଅଧିକା ଖାଇ ଦିଆଯାଇଛି, ସେଥିପାଇଁ ଶୋଇ।
ଅଧିକା ଖାଇଦିଆ।
ଅଧିକା, ପୁରା।
ରୋଷେଇ କରି ଜମା ହାଲିଆ ହେଇନା। ଆଚ୍ଛା।
ରୋଷେଇ କରିବା ଭଲ ଲାଗେ।
ହଉ।
ହାଲିଆ କଣ ଗୋଟେ?
ଆଉ ସେଠି ଦେଖିବା ଏ ଦି ଜଣ ଦେଖନ୍ତୁ, ଖାଇ ଖାଇ ପୁରା ହାଲିଆ।
ତମେ ଖାଇନି?
ମୁଁ ଖାଇଛି ଯେ, ହଁ, ମୁଁ ଖାଇଛି।
ତମେ ଯାହା ଖାଇଛ, ଯେତିକି କଣ୍ଟା ପକେଇଛ, ସେଟା ସବୁ ସଫା କରିକି ଯିବୁ।
ପୁରା ଭାତ କଣ ହେଇଗଲାଣି।
ଆମର ଫାଇନାଲି ଖାଇବା ପିଇବା ସରିଗଲା। ଯାହା ଆଜି ଲଞ୍ଚଟା ଏତେ ବଢିଆ ସେ କଟିଲା। ଏବେ କାମଟା ଆଜି ଦିନ ମାନେ ଶାନ୍ତିରେ ହବ। ବଢିଆ ରୋଷେଇ କରିଥିଲେ ଆମର ଭାଇ ଭାଉଜ ମିଶିକି କରିଥିଲେ।
ମୋ ସ୍ୱାମୀ।
ଭାଇ ଭାଉଜ ମିଶିକି କରିଥିଲେ।
ମସଲା ଯୋଗାଡ଼ ଥିଲେ ଭାଉଜ, ଭାଇ ରୋଷେଇ କରିଥିଲେ।
ଆଉ ଆଜି ଭଲ ହେଇଥିଲା, କିନ୍ତୁ ଆଉ ତ ଭଲ ହେଇପାରି ନଥାନ୍ତା ମୁଁ ଭାବୁଛି।
ଆଚ୍ଛା, ନା ମତେ ଲାଗୁଛି ତମେ ଗୋଟେ ଭଲ କରିଥାନ୍ତ।
ହଉ ହଉ ହଉ, ସରିଲା ସରିଲା, ଛାଡ଼ିଦେ ଛାଡ଼ିଦେ, ହାତ ଖୋଲିଦେ। ସରି ସରି ସରି, ବୋଇଯିବ ପୁଣି ଅନାନି ଆସୁ ଦବନି
ମେକଅପ୍ ଖରାପ।
ଏଇଟା ଗୋଟେ ଇଏ ହେଇଯିବ ସେଟ୍ରେ, ସେ ଯୋଉ ସୁଟିଂ ସେଟ୍ରେ ଗୋଟେ କାମ।
ଟଚ।
ଯଦି ଅଛି ଗୋଟେ ଇଏ, ତାହେଲେ ନେଇଯାଆନ୍ତୁ।
ସରିଯାଇଛି ସରିଯାଇଛି, ଆଉ ନାହିଁ ତା ଭିତରେ।
ଗୋଟେ ସର୍ଟ ନେଇଯିବେ ହେଲା।
ହଁ, ସରି ସରି ସରି।
ରୁହନ୍ତୁ, ହଲାନ୍ତୁ।
ହଲାନି ହଲାନି ହଲାନି।
ହଲେଇଲେ ପୁଣି ଖୋଲିକି ଆଉ ଥରେ ପଡିବାକୁ ପଡିବ।
ଏ ଯୋଉ ମ୍ୟାଡାମଙ୍କର ବୋଧେ ଯୋଉ କଣ ଝିଅ ଆମର ନୂଆ ବୋଉର ସୁଟିଂ।
ହଁ, ମାନେ ସେଠି ସମସ୍ତଙ୍କୁ ଶୋଧି ପକଉଛି, ସେ ମତେ କହୁଛି, ଧମକଉଛି ସବୁ ସ୍ତ୍ରୀ ଲୋକ।
ତମେ ହସ ନାହିଁ, ଲଗା ଜଲ୍ଦି।
ଏଠି ଦେଖିଲା ବେଳକୁ କାନ୍ଦି ପକଉଛି।
ତାଙ୍କ ରୋଲ ଟା ବଢିଆ ଅଛି, ଜାଣିଛୁ ନା ନାଇଁ?
ରୋଲ ଭଲ ଅଛି।
ମୋର କୋଉଠି ଏଗୁଡ଼ା
ସେଇଥିଲାଗି ଇଞ୍ଜେକ୍ସନରେ କଷ୍ଟ ହଉଛି ତ ସେଠି ସମସ୍ତଙ୍କୁ ନଚଉଛି।
ଆଉ ସେଠି ତ ମୁଣ୍ଡ ଖରାପ ହେଇଛି, ଆଉ ସେଇଥିପାଇଁ ଏଇଟା ରିଏଲରେ ପୁରା ହେଲା ଆଉ।
କହୁଛି ଚିଙ୍ଗୁଡ଼ି ଖାଆନି। ଆରେ ଅନେଇ ଦେଇଥା, ପଛରେ ଦେଖିବୁ ରିଆକ୍ସନ ଗୁଡ଼ା କେମିତି। ଏଇଟା ହଉଛି ଓରିଜିନାଲ ରିଆକ୍ସନ।
ପୁରା ପ୍ରାକ୍ଟିକାଲି ଏଇଟା।
ହଁ।
ତ ଦଉଛି ର, ବ୍ଲଗ ବନଉଛୁ ଗୁଡା ମାରିକି।
କାନ୍ଦୁଛୁ ଛୋଟ।
ଆଜିର ସିନ୍ ଟା ଏଇଟା ଅଛି କି?
ସୁଟିଂ ବେଳେ ସମସ୍ତଙ୍କୁ ଧମକେଇକି ପୁରା ଉଠଉଛି ପକଉଛି ଘରକୁ।
ଦରକାର କେତେବେଳେ ହବ, ସେ ଥାଉ, ଏଡିଟିଂ କରିଦେଲେ ତାକୁ ହେଇଯିବ ନା।
ନା, ସୁଟିଂ ବେଳେ ସମସ୍ତଙ୍କୁ କନ୍ଦେଇ ଦଉଛି, ମତେ ଧମକଉଛି ବା।
ମାରୁଛି, ତାକୁ ମାରୁଛି ବିରାଟ।
ହଁ, ସ୍ୱାମୀକି ଜମା ମାନୁନି। ଏଠି ଇଞ୍ଜେକ୍ସନ ଫୋଡା ହେଲା ବେଳକୁ
ସିନ୍ଦୁରର ଅଧିକାର ଆଉ ଏଇ ଯୋଉ ୟାଙ୍କର ଯୋଉ ସିରିଏଲଟା।
ନା ରିଲ କୁ ମାନୁଛି ନା ରିଏଲ କୁ ମାନୁଛି?
ଏ ସିରିଏଲର ଇଏ ମୋ ସ୍ୱାମୀ।
ରିଏଲ।
ହଁ, ମୁଁ ଜାଣିଛି, ଚିହ୍ନିବିନି କେମିତି? ମୁଁ ଦେଖିବା।
ମୋ ସ୍ୱାମୀ ମୋର।
ଆପଣ ଦେଖୁଛନ୍ତି ସବୁଦିନ ସିରିଏଲ?
ସ୍ୱାମୀର ଯୋଉ ସଦା ଶୁଣୁଛନ୍ତି ଝାଳ।
ଆପଣ ଦେଖୁଛନ୍ତି ସବୁଦିନ?
ମୁଁ ଦେଖେ।
ଯାହା ହଉ କି ଭାଗ୍ୟ।
ସ୍ୱାମୀ ଦିଟା
ମ୍ୟାଡାମ ସାଲାଇନ ଲଗେଇଲେ ଦେଖିଲା ତ ସିରିଏଲ ଦେଖୁଛନ୍ତି।
ଅଲଗା ସ୍ୱାମୀ।
ଆରେ ନା, ଆରେ ସିରିଏଲରେ ରାଗଟା ଅଛି ବୋଲି ସେ ଲାଗି ଭଲ। ସ୍ୱାମୀ କି ମାନୁନୁ ନା, ଏବେ ମାନିବୁ ହେଲା, ନହେଲେ ଏଗୁଡ଼ା ପୁଣି କେମିତି?
ସ୍ୱାମୀକି ମାନୁନି, ଏଟା ସ୍ୱାମୀର ସ୍ୱାମୀର ସେକେଣ୍ଡ ସ୍ତ୍ରୀ କି ବହୁତ ଅତ୍ୟାଚାର କରୁଛି।
ସିରିଏଲ।
ଆଉ
ଗୋଟେ ବାପାଙ୍କ ଇଚ୍ଛାରେ ବାହା ହେଇଛନ୍ତି, ଗୋଟେ ନିଜ ଇଚ୍ଛାରେ।
କେମିତି କଣ ଫିଲ୍ କରୁଛନ୍ତି?
ସିରିଏଲଟା?
ନାଇଁ, ସେ ତାଙ୍କ କଷ୍ଟ।
ତାଙ୍କୁ କୁହାହଉଛି।
କଷ୍ଟ।
ତାଙ୍କ କଷ୍ଟଟା ସେ ଆପଣଙ୍କୁ ସିରିଏଲଟା ଯେମିତି ଦେଖାଉଛନ୍ତି।
ନାଇଁ, ଏମିତି ଏମିତି ମ୍ୟାଡାମ ହବନି। ମ୍ୟାଡାମ, ଏମିତି ହବନି। ସପୋଜ ଆଙ୍କୁ କଷ୍ଟ ହେଲା, ବାବାକୁ ସାଲାଇନ ଲଗେଇଦବା।
ହଁ, ଲଗେଇଦେ। ସିଏ ତ ପୁରା ଆସନ୍ତି ଇଏ ଆଉ। ବାବାଙ୍କୁ ସାଲାଇନ ଦେଇଦେ। ବାବା କୁଆଡେ ଗଲେ?
ଏଗୁଡ଼ା ହସିଲେ ସାଲାଇନ।
ଯୋଉ ଇଏ ଏମବି।
ବାବା ତ ନୁହଁ, ସେ ଗୋଟେ ହିଟଲର ରୋଲ କରୁଛନ୍ତି ତାଙ୍କୁ।
ଯାହାକୁ ସେ ସାଲାଇନ ତମ ଲାଗୁଛି, ବାବା କିନ୍ତୁ ଶାହରୁଖ ଖାନ ଭଳିଆ ଷ୍ଟାଇଲରେ ଅନଉଛି। ଇଏ ପା ପୁରା ମ୍ୟାଡାମ ଆମର ଏଣ୍ଟରଟେନମେଣ୍ଟର ପୁରା ପ୍ୟାକେଜ ଏ ଦି ଜଣ।
ହଁ, ହେଇଗଲା।
ପ୍ରଥମ ଥର ସାଲାଇନ ଲାଗିଲେ ସ୍ୱାମୀ କେମିତି ଖୁସିରେ ଭିଡିଓ କରେ।
ହଁ।
ଆରେ ଏଟା ଲୋକମାନେ ଦେଖନ୍ତୁ, ଲୋପା ଏତେ ଷ୍ଟ୍ରଙ୍ଗ, ଏତେ ସମସ୍ତଙ୍କୁ ଗାଳି ଦଉଛି, ଶୋଧୁଛି।
ଆକ୍ଚୁଆଲି ବିରାଟ ଚାହୁଁଛି କି ଏମିତିଆ ହିଁ କିଛି ଗୋଟେ ହେଇକି ମୁଁ ମରି ମୁରା ଯାଏ, ତାର ସେ ଆର ଦ୍ୱିତୀୟ ସ୍ତ୍ରୀ ପାଇଁ।
ଏ ନା, ମୋର ଦିଟା ରହିଲେ ଭଲ। ମୋର ତ କିଛି ଅସୁବିଧା ନାହିଁ, ତମର କାହିଁ ଅସୁବିଧା?
ବହୁତ କାଟୁଛି।
ଗାଈ ଦି ତିନିଟା ନେଲେ ବି ଚଳିବ।
ମାନେ ଇଏ ଆକ୍ଚୁଆଲି ଗାଈ ଇଞ୍ଜେକ୍ସନ ତ ତୁ କଣ କି?
ଗାଈ ଇଞ୍ଜେକ୍ସନ ମତେ କାହିଁକି ଦିଆ?
ଏଇଟା ମନେ ରହିବ, ଯୋଉ ସିରିଏଲରେ ମନେ ରହିବ।
ମ୍ୟାଡାମ, ଏ ଯୋଉ ସାଲାଇନଟା ଦିଆହେଲା, ଆଉ କାହା ଉପରେ ରାଗିବନି ନା?
କୋଉଟା?
ନାଇଁ, ସେଇଟା ଇଏ କରିହବନି।
ସାଲାଇନଟା। ଆଁ?
ସେ ଗ୍ୟାରେଣ୍ଟି ଦେଇ ହବନି ନନିକେଟା।
ରାଗ ଥଣ୍ଡା ହେବା ପାଇଁ ଗୋଟେ ସାଲାଇନ ଦେଇଦିଅନ୍ତୁ।
କାହିଁ ଲଗେଇବ ସେଟା?
ଫାଇନାଲି ଏବେ ସାଲାଇନ କଢ଼ା ହେଲା।
କଢା ହେଇଗଲା। କାଢିଲା ବେଳେ ସୁଟିଂ କରିଥାନ୍ତ ନା ଆଉ।
ନା, ଆକ୍ଚୁଆଲି କେହି ବ୍ୟସ୍ତ ହୁଅନ୍ତୁ ନା। ଆକ୍ଚୁଆଲି ବେଶୀ କିଛି ହେଇନି, ଟିକେ ପରିଶ୍ରମ ଅଧିକା ହେଉଛି, ବିପି ଟିକେ ଲୋ ହେଇଯାଇଥିଲା, ସେଥିପାଇଁ ତାଙ୍କର ଏଭଳିଆ ଟିକେ ଅବସ୍ଥା। ଟିକେ ସାଲାଇନ୍ ଏବେ ଦିଆଗଲା, ରେଡ଼ି ହେଇଗଲେ। ଆଉ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ଲୋପା ସୁସ୍ଥ ଅଛନ୍ତି। ଏବେ ବେଟର ଫିଲ୍ କରୁଛ ତ?
ଦୂରେଇକି ଟିକେ ରଖ, ମୋବାଇଲଟା ଭାଙ୍ଗିବ ହାତ ଯଦି ପାଇଲା।
ଆଁ ଦେଖନ୍ତୁ, ସେ ଲାଜ କରୁଛନ୍ତି, କିଛି ହେଇନି। ଏ ଦେଖୁନା ବାବା ହସୁଛନ୍ତି। ତ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବେ ଲୋପା ବହୁତ ଖୁସି ଅଛନ୍ତି, ଟିକେ ହସି।
ଏଇ ଥିଲା ଆଜିର ଘଟଣା। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।